ଆମ ବ୍ଲକରେ ପିଏମ ଶ୍ରୀ ସ୍କୁଲ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ସେକେଣ୍ଡ ଫେଜ୍ରେ ଆମର ସିଲେକ୍ସନ୍ ହେଇଛି ଡାଙ୍ଗସୋଡ଼ା SSD boys school. ଆଉ ମୁଁ ଆଶା କରୁଛି, ଆମେ ପିଏମ ଶ୍ରୀ ସ୍କୁଲ ପାଇଛୁ, ନିଶ୍ଚିନ୍ତ ଆମେ ଏହାର ଫଳପ୍ରଦ ନିଶ୍ଚିନ୍ତ ଦେବୁ, କାରଣ ଏହି ଅନୁଷ୍ଠାନକୁ ଚଲାଉଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସୁନ୍ଦର ଭାବରେ ଗ୍ରହଣ କରି ତାହାର ପ୍ରତିଫଳ ଆଗକୁ ଦେବେ। ଏବଂ ଆଜିର ଯେଉଁ ଉତ୍ସବ ଅତି ସୁନ୍ଦର, ଅତି ନିଆରା ଥିଲା। ମୁଁ ଆଶା କରୁଛି ଏହି ପ୍ରକାର ହିଁ ସମସ୍ତଙ୍କର ସବୁବେଳେ ସହଯୋଗ ରହିବ ଏବଂ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ, କାହିଁକିନା ଚନ୍ଦ୍ରପୁର ଅଞ୍ଚଳ ଭଳି ଗୋଟେ ଦୁର୍ଗମ ଅଞ୍ଚଳରେ ତାଙ୍କର ଦୃଷ୍ଟି ରହିଛି। Thank you. ନିଶ୍ଚିନ୍ତ ଦୁଇଟା ସ୍କୁଲ ହେଇଛି। ସେକେଣ୍ଡ ଫେଜ୍ରେ SSD Dangsada ଉଚ୍ଚ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଯେଉଁଟା ଡାଙ୍ଗସଡ଼ାରେ ରହିଛି, ସେଇଟା ସାଙ୍କସନ୍ ହେଇଛି ସେକେଣ୍ଡ ଫେଜ୍ରେ। ସେଇଟା ଅତି ସାଙ୍ଗେ ସାଙ୍ଗେ ହେବ।
ପିଏମ ଶ୍ରୀ ହେଉଛି ମୋଦିଙ୍କର ଏଇଟା ଗୋଟେ କାର୍ଯ୍ୟକ୍ରମ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ନେଇକି ଏହା ଗଢ଼ି ଉଠିଛି। 2036 ସ୍ୱପ୍ନର ଓଡ଼ିଶାକୁ ଯାହା କରିଛନ୍ତି, ସେ ଉଦ୍ଦେଶ୍ୟ ନେଇକି ଏଇଟା ଆମ ବ୍ଲକରେ ଗୋଟେ କେବଳ ଚନ୍ଦ୍ରପୁର SSD ହାଇସ୍କୁଲରେ ଆରମ୍ଭ ହେଇଛି। ପରବର୍ତ୍ତୀ ସମୟରେ ଆମେ ଶୁଣିବାକୁ ପାଉଛୁ ଡାଙ୍ଗସରଡ଼ା ହାଇସ୍କୁଲ ହେବାକୁ ଯାଉଛି। ବିଓ ସାର୍, ଏବିଓ ସାର୍ ସମସ୍ତେ ଆମକୁ କଥା ଦେଇଛନ୍ତି ଆଉ ନିଶ୍ଚିତ ଭାବେ ହେବ। ଆଉ ଏ ଯେଉଁ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି, ଏଥିପାଇଁ ଆମକୁ ଗୁଡ଼ାଏ ଟଙ୍କା ଦେଇଛନ୍ତି ସରକାର। ଗୁଡ଼ାଏ ଟଙ୍କା ଖର୍ଚ୍ଚ ଆମେ କରିପାରୁନୁ। ଯେହେତୁ କାହିଁ କରିପାରୁନୁ, ସେମାନେ ଗୋଟେ କ୍ରାଇଟେରିଆ ରଖିଛନ୍ତି, ଯେଉଁଟାକି GST bill. ସେଇଥିପାଇଁ ଆମେ ମାନେ ପୂର୍ଣ୍ଣାଙ୍ଗ ବଜେଟ୍ ଦେଖିକି ଆମେ କାମ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ରାତ୍ର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀକି ବିଭିନ୍ନ ସ୍କୁଲର ପିଲାମାନଙ୍କୁ ମଧ୍ୟ ଆମେ ଏଠିକି ଆଣୁଛୁ ଏବଂ କଲଚରାଲ ପ୍ରୋଗ୍ରାମ କରିବୁ ଏବଂ ଦୁଇଓଳା ଖାଇବା ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ପିଲାର ଅଭିଭାବକମାନଙ୍କୁ ଡାକିଛୁ, ପିଲାମାନଙ୍କୁ ଡାକିଛୁ। ପାଖତଳ ସ୍କୁଲର ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ କରିବୁ ଏବଂ ରାତି ବହୁତ ଆନନ୍ଦ ହେବ। ଏବେ ପିଏମଶ୍ରୀ ପ୍ରୋଗ୍ରାମ ଦେଖିଲେ କିଭଳି ଭାବରେ ଷ୍ଟଲ୍ ଗୁଡ଼ାକ ସବୁ ନିର୍ମାଣ କରାଯାଇଛି। ସେ ଷ୍ଟଲ୍ ପିଲାମାନଙ୍କ ଦ୍ୱାରା ଉଦ୍ଦିଷ୍ଟ, କେମିତି ସ୍ୱପ୍ନର ଓଡ଼ିଶା ହେବ, ସେ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।